ସମସ୍ତେ କହୁଛନ୍ତି ଯେ ନାରୀ ସୁରକ୍ଷିତ। ନାରୀ କେଉଁଠି ସୁରକ୍ଷିତ? ନାରୀ ଯଦି ରାତି 9ଟାରେ ଗୋଟେ ମେନ୍ ରୋଡ଼ ଉପରେ ଯାଇ ନ ପାରିଲା, ତାହେଲେ ନାରୀ ସୁରକ୍ଷିତ ହେଲା କେମିତି? କେଉଁ ଲୋକ ବଞ୍ଚିବ 60 ବର୍ଷ, ତା ପାଇଁ 5-5 ହଜାର, 10-10 ହଜାର ଦିଆହେଉଛି, ସେଥିରୁ କ'ଣ ପାଇଲେ? ଆମର ଯୁବନେତା କଂଗ୍ରେସ କର୍ପୋରେଟର ଜନାର୍ଦ୍ଦନ ପରିଡ଼ାକୁ ଆମେ ଷ୍ଟାଣ୍ଡିଂ କରିଥିଲୁ, କାହିଁକିନା ଆମେ ଜାଣିଲୁ ଜଣେ ଜଣେ ନେତା ବଦଳିଲେ ଆମେ କିଛି ଉନ୍ନତି କରିପାରିବୁ। କିନ୍ତୁ ଆଜିକାଲି ସମାଜରେ ଆମେ ଯାହା ଦେଖୁଛୁ, ଆମ ଝିଅ ହେଉ କି ଆମ ଭଉଣୀମାନେ ହେଉ, କେହି ସୁରକ୍ଷିତ ନାହାନ୍ତି। ସମସ୍ତେ କହୁଛନ୍ତି ଯେ ନାରୀ ସୁରକ୍ଷିତ। ନାରୀ କେଉଁଠି ସୁରକ୍ଷିତ? ନାରୀ ଯଦି ରାତି 9ଟାରେ ଗୋଟେ ମେନ୍ ରୋଡ଼ ଉପରେ ଯାଇ ନ ପାରିଲା, ତାହେଲେ ନାରୀ ସୁରକ୍ଷିତ ହେଲା କେମିତି? ତେଣୁକରି ମୁଁ ଯାଉଛି, ଆଗରୁ କଂଗ୍ରେସ ଥିଲା, ଯାହା ରାଜନୀତି ଯେ ଯାହା କଲେ, ରାଜନୀତି ଅନୁଯାୟୀ କୂଟନୀତି ଚାଲିଲା, ସବୁକିଛି ହେଲା। ମୁଁ ଏତିକି ଚାହୁଁଛି, ଆମର ଯୁବନେତା ଯଦି ଆମର ରାହୁଲ ଭାଇ ଆସନ୍ତେ, ଆଣିବାକୁ ବି ଚେଷ୍ଟା କରୁଛି। ଈଶ୍ୱର ଜୟ ଜଗନ୍ନାଥଙ୍କୁ ମୁଁ କୃପା କରୁଛି, ଅନୁରୋଧ କରୁଛି ବି, ପ୍ରଣାମ କରୁଛି, ଆସନ୍ତୁ, ନୂଆ ସରକାର ଗଠନ ହଉ। ଆଗରୁ ଥିଲା, ଏଇ ହାତ ଥାଇ ଆମେ ଭାତ ଖାଇଛେ, ଏଇ ହାତ ଇନ୍ଦିରା ଗାନ୍ଧୀ ଅମଳରେ ଅଛି, ଏଇ ହାତ ନେଇକି ଆମେ ଚାଉଳ ପାଇଛେ। କିନ୍ତୁ ଚାଉଳ ଏବେ ସେଇ ଚାଉଳକୁ ଆମର କ'ଣ ନନ୍ଦିନୀ କ'ଣ କରିଥିଲେ, 3 ଟଙ୍କିଆ କରିଥିଲେ, ସେଇ ଚାଉଳକୁ ଏମାନେ ଟଙ୍କିକିଆ କଲେ, ମାଗଣା କଲେ। ଏସବୁ ସଂସ୍ଥା ଚଲେଇଛନ୍ତି, କିନ୍ତୁ କାହା ପାଇଁ କ'ଣ ହେଉଛି? ଯେଉଁମାନେ ନୂଆ ଧୋତି ପିନ୍ଧିଛନ୍ତି, ନୂଆ ଡ୍ରେସ୍ ପିନ୍ଧିଛନ୍ତି, ସେଇମାନଙ୍କୁ ସୁରକ୍ଷିତ କରାଇ ସେମାନଙ୍କୁ ଦିଆଯାଉଛି, କିନ୍ତୁ ଗରିବମାନଙ୍କୁ ପଚାରୁଛି କିଏ?
ଗରିବମାନଙ୍କ ପାଇଁ ବା କହୁଛନ୍ତି ଗୋଟେ ସୁଭଦ୍ରା ଯୋଜନା ଗୋଟେ ବାହାରିଛି, ଯୋଉଟା ନାରୀମାନଙ୍କ ପାଇଁ।
ନାରୀ ପାଇଁ ସୁଭଦ୍ରା ଯୋଜନା ପାଇଛି, ସୁଭଦ୍ରା ଯୋଜନା ପାଇଛି। କେଉଁ ଲୋକ ବଞ୍ଚିବ 60 ବର୍ଷ, ତା ପାଇଁ 5-5 ହଜାର, 10-10 ହଜାର ଦିଆହେଉଛି, ସେଥିରୁ କ'ଣ ପାଇଲେ? କ'ଣ ପାଇଲୁ ଆମେ? କହିଲେ 10,000 ଟଙ୍କା ଯେଉଁ ବର୍ଷକୁ ଦେଉଛନ୍ତି, ଦେଖ ବଜେଟ୍ କ'ଣ ଚାଲିଛି, ଗ୍ୟାସ୍ ସବୁ ଚାଲିଲା, ଡାଲି କେଉଁଥିରେ ନାହିଁ, ରାସନରେ କେଉଁଥିରେ ରେଟ୍ ବଢ଼ିନି, ତାହେଲେ ମାଗଣା କ'ଣ ପାଇଲୁ? କ'ଣ ପାଇଲୁ? ଆମକୁ ନେଇକି ଆମକୁ ଦେଉଛନ୍ତି, ଏତିକି କହୁଛନ୍ତି। ଆପଣଙ୍କୁ ମୁଁ ବି ଅନୁରୋଧ କରୁଛି, ଆସୁ, ଆଗରୁ ଥିଲା, ଏବେ ଆସୁ, ନୂଆ ସରକାର ଗଢ଼ିବା, ଦେଖିବା ଆମେ କେତେ ସୁରକ୍ଷିତ ହେଉଛୁ।